ସମ୍ବଲପୁର ଜିଲ୍ଲା କୁଚିଣ୍ଡାରେ ଆଜି ଅହଲ୍ୟାବାଇ ହୋଲକରଙ୍କ 300ତମ ଜୟନ୍ତୀ ପାଳିତ ହୋଇଯାଇଛି। ଏହି ଅବସରରେ ଆଜି କୁଚିଣ୍ଡାର ଝୁଲେନପୋଲ ପାଖ ଥିବା ଶିବ ମନ୍ଦିର ପରିସରରେ ଭାରତୀୟ ଜନତା ପାର୍ଟି କୁଚିଣ୍ଡା ମହିଳା ମୋର୍ଚ୍ଚା ତରଫରୁ ସଫେଇ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ରାଜ୍ୟ ମହିଳା ମୋର୍ଚ୍ଚା ପକ୍ଷରୁ ଅନୁପମା ନାୟକ, କୁଚିଣ୍ଡା ଶାଖାରୁ କୁଞ୍ଜଲତା ନାୟକ, ସୁନୈନା ବେହେରା, ଗାୟତ୍ରୀ ଚାଲାନ, ପୁଷ୍ପାଞ୍ଜଳି ପଟେଲ, ଭାଜପା ଜିଲ୍ଲା ସାଧାରଣ ସମ୍ପାଦକ ସୁଶୀଲ କର, ସମ୍ପାଦକ ବିଭୂତି କଲ୍ୟାଣ ପଟେଲ, ଚିତ୍ତରଞ୍ଜନ ଭୋଇ, ସଙ୍ଗୀତ ଦାସ ପ୍ରମୁଖ କାର୍ଯ୍ୟକର୍ତ୍ତା ଯୋଗଦେଇ ସମସ୍ତେ ମିଶି ଝୁଲେନପୋଲ ଶିବ ମନ୍ଦିର ପରିସରକୁ ସଫାସୁତୁରା କରି ଏକ ସ୍ୱଚ୍ଛ ପରିବେଶ ତିଆରି କରିଥିଲେ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ମହିଳା ମୋର୍ଚ୍ଚା ଅହଲ୍ୟାବାଇ ହୋଲକରଙ୍କ ଦେଶପ୍ରେମ, ସେବା ଓ ସ୍ୱଚ୍ଛତାର ମୂଲ୍ୟବୋଧକୁ ସ୍ମରଣ କରି ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ।
ମୋ ନାଁ ଅନୁପମା ନାୟକ। ଆଉ ଆଜି ରାଣୀ ଅହଲ୍ୟାବାଇଙ୍କର 300ତମ ଜନ୍ମବାର୍ଷିକୀ ସେବା ସପ୍ତାହ ପାଳନ କରାଯାଉଛି। ଅହଲ୍ୟାବାଇ ଜଣେ ଗରିବ ପରିବାରର ଝିଅ ହେଇଥିଲେ ମଧ୍ୟ ସେ ରାଜ ପରିବାରର ବୋହୂ ହେଇପାରିଥିଲେ ଏବଂ ତାଙ୍କର ଶାସନ ଭାର ଚଲେଇଥିଲେ ଏବଂ ଗରିବ ପରିବାରମାନଙ୍କୁ ସେ ବହୁତ ସାହାଯ୍ୟ କରିଥିଲେ। ତାଙ୍କ ତତ୍ତ୍ୱାବଧାନରେ 100ଟି ମନ୍ଦିର ସେ ନିର୍ମାଣ କରେଇଥିଲେ। ଆଉ ସେ ଜଣେ ଶିବ ଭକ୍ତା ଥିଲେ ଏବଂ ସେ ବହୁତ ଘାଟ ମଧ୍ୟ ନିର୍ମାଣ କରିଛନ୍ତି। ସେଥିପାଇଁ ଆଜି ଆମେ ସେବା ସପ୍ତାହ ପାଳନ କରୁଛୁଁ। ଅହଲ୍ୟାବାଇଙ୍କର ଜନ୍ମ ବାର୍ଷିକୀ ଉପଲକ୍ଷେ ଆଜି ଆମେ ଶିବ ମନ୍ଦିର ସଫେଇ କାର୍ଯ୍ୟକ୍ରମ କରିଛୁଁ ମହିଳା ମୋର୍ଚ୍ଚା ତରଫରୁ। ଏଇଟା ଆପଣମାନେ ଦେଖିପାରୁଥିବେ।